ଟାଣ ଖରା, ତତଲା ପିଚ୍ ଉପରେ କିଏ 80 ବର୍ଷର ବୟସ୍କ ତ କିଏ ଅସୁସ୍ଥ ଶରୀର, ତଥାପି ପାଦ ଅଟକୁନି। ଯାହା ବି ହେଇଯାଉ, ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବଦତ୍ତର ସମ୍ପତ୍ତି ଫେରାଇ ଆଣିବା। ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବାରିପଦାର ମଠ ମନ୍ଦିର ସେବାୟତର ସଦସ୍ୟ, ଯେଉଁମାନେ କିଛିଦିନ ତଳେ ବାରିପଦାରୁ ପଦଯାତ୍ରା ଆରମ୍ଭ କରି ଦୀର୍ଘ 300 କିଲୋମିଟର ଦୂର ଭୁବନେଶ୍ୱର ଯିବାକୁ ବାହାରି ପଡ଼ିଛନ୍ତି। ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବାରିପଦାରେ ବିପଦରେ ଥିବା ମଠ ମନ୍ଦିରକୁ ସୁରକ୍ଷା ଦେବା ସହ ଦେବତ୍ତର ଅଧୀନରେ ଥିବା 44,000 ଏକର ସମ୍ପତ୍ତି ଏବେ 400 ଏକରଠୁ ବି କମିଯିବା ସହ ମଠ ମନ୍ଦିର ବନ୍ଦ ହେବାକୁ ବସିଥିବା ଅଭିଯୋଗ ଆଣିଛନ୍ତି। ପୂର୍ବ ସରକାର ସମୟରେ ବହୁଥର ଅଭିଯୋଗ କରି ନ୍ୟାୟ ପାଇନଥିବା ବେଳେ ଏବେ ଦୃଢ଼ ମନୋବଳ ନେଇ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି ସେବାୟତ ସଂଘର ସଦସ୍ୟମାନେ। ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରି ବିପଦରେ ଥିବା ଦେବୋତ୍ତରକୁ ସୁରକ୍ଷା ଦେବା।
ସରକାରଙ୍କ ଯେଉଁଭଳି ଭାବେ ବାରିପଦା ଦେବୋତ୍ତର ବିଭାଗର ସମ୍ପତ୍ତି ଆଡ଼ିକୁ ଯେମିତି ହରିଲୁଟ୍ କରାହେଇଛି, ଆଜି ଠାକୁରଙ୍କୁ ମାନେ ଠାକୁରଙ୍କ ନୀତି ନିୟମ ବି କିଛି ହେଇପାରୁନି, ନୀତି ଭ୍ରଷ୍ଟ ହେଇଗଲାଣି, ମନ୍ଦିର ବନ୍ଦ ହେବାକୁ ବସିଲାଣି। ସେଇ ପ୍ରତିବାଦରେ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଶୁଣିବା ଫଳରେ ଆଜି ବାଧ୍ୟ ହେଇକି ପଦଯାତ୍ରା କରିକି ଯାଉଛୁ ଭୁବନେଶ୍ୱର ଅଭିମୁଖେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣେଇବୁ, ଆମର ସୁବିଚାର ହେବ ବୋଲି ଆଶା ରଖିକି ଯାଇଛୁ। ଆଉ
କେତେ କ'ଣ ସମ୍ପତ୍ତି ହରିଲୁଟ୍ ହେଇଛି ଲାଗୁଛି?
44,000 ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ ବାରିପଦା ଦେବୋତ୍ତର, କିନ୍ତୁ ଆଜି ବର୍ତ୍ତମାନ 400 ଏକର ବି ତାଙ୍କ ପାଖରେ ନାହିଁ। ଶୁଣନ୍ତୁ, ଜିଲ୍ଲା ପ୍ରଶାସନକୁ ଜଣାଇଛି। ଆଜି ଦେଖନ୍ତୁ ଆମ ସେବାୟତମାନଙ୍କ ପ୍ରତି କିଭଳି ଅବହେଳା କରାହେଉଛି। ଆମର ମୟୂରଭଞ୍ଜରୁ ବାହାରିଲା ବେଳେ ପ୍ରଥମେ ଆମକୁ ପୁଲିସ ଏସ୍କର୍ଟରେ ନେଇକି ଆସିଲେ ଏବଂ ଆମର ସ୍ୱାସ୍ଥ୍ୟ ଅବସ୍ଥା ବି ତଦାରଖ କରୁଥିଲେ। କିନ୍ତୁ କାଲି କଳମା ପାଖରୁ ଆମେ ପାରେଇଛୁ, ରାତିରେ ନୂଆଗାଁ ପାଖରେ ଆମ ପାଖରେ ନା ପୁଲିସ ଅଛନ୍ତି ନା ସ୍ୱାସ୍ଥ୍ୟ ଅବସ୍ଥା କେହି ଯାଞ୍ଚ କରିବା ପାଇଁ ଆସିଛନ୍ତି। ଆମର ଜଣେ ମୋତେ ନିଜେ କାଲି ଗୋଟେ ଗାଡ଼ି କୁଟିଛି ଏଇ ବୈଶିଙ୍ଗା ପାରି ଆସିଲା ପରେ, ନା ଆପଣ କଳମା ପାରିଲା ପରେ ଯେଉଁ ନହର ସାହୁପଡ଼ା ଯେଉଁ ଅଛି ଛକଟା, ସେ ସାହୁପଡ଼ା ଛକ ପାଖରେ ମୋତେ ନିଜେ ଗୋଟେ ଗାଡ଼ି କୁଟିଛି।
ତେବେ ସେବାୟତ ଭାଇଙ୍କ ଏ ଲଢ଼େଇରେ ସେମାନେ କେବଳ ଏକା ନୁହନ୍ତି, ତାଙ୍କ ସହ ବାଟରେ ଅନେକ ସେବାୟତ ସଂଘର ସଦସ୍ୟ ମଧ୍ୟ ସହଯୋଗ କରୁଛନ୍ତି। ବାଟରେ ତାଙ୍କର ରହଣିଠୁ ପ୍ରସାଦ ସେବନର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଯେପରି ନୀଳଗିରି ଜଗନ୍ନାଥ ମନ୍ଦିର ସେବାୟତ ସଂଘର ସଦସ୍ୟ ଓ ଖନ୍ତାପଡ଼ା ମା ଦଣ୍ଡକାଳୀ ସେବାୟତ ସଂଘର ସଦସ୍ୟ ମିଶିକରି ଦଣ୍ଡକାଳୀ ପୀଠରେ ତାଙ୍କୁ ସ୍ୱାଗତ କରି ସେବା କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜି ହେଉଛି ଆମର ବାରିପଦାରୁ ଆମର ଓଡ଼ିଶା ସେବାୟତ ସଂଘର ସଭାପତି, ଅନ୍ୟାନ୍ୟ ସେବାୟତମାନେ ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆମେ ରାସ୍ତାରେ ସମସ୍ତ, ଯେହେତୁ ସେମାନେ ଏତେ ବଡ଼ କାର୍ଯ୍ୟ ପାଇଁ ଯାଉଛନ୍ତି, ନିଶ୍ଚିତ ଆମେ ତାଙ୍କୁ ସମ୍ବର୍ଦ୍ଧନା କରି ତାଙ୍କ ସାଙ୍ଗରେ ଆମେ ହାତ ବଢ଼େଇ ସହଯୋଗ କାମନା କରୁଛୁ ଯେ ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ଯେ ଓଡ଼ିଶାରେ ଯେତେ ମନ୍ଦିର ରହିଛନ୍ତି, ମନ୍ଦିରର ଯେତେ ଠାକୁରଙ୍କର ସମ୍ପତ୍ତି ସୁରକ୍ଷିତ ଭାବରେ ରହୁ, ଆଉ ସେବାୟତମାନଙ୍କର ପ୍ରତିପୋଷଣ ଯେମିତି ସୁରକ୍ଷିତ ଭାବରେ ହେବ, ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲିବ, ଏଇସବୁ ଏଜେଣ୍ଡାକୁ ନେଇକି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ତେବେ ବିପଦରେ ଥିବା ବାରିପଦାର ଦେବୋତ୍ତରକୁ ବିପଦମୁକ୍ତ କରାଇବା ଆଶାରେ ଯାଉଥିବା ସେବାୟତଙ୍କ ଆଶା ସରକାର କେତେ ଶୀଘ୍ର ପୂରଣ କରିବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।